ପୁଅକୁ ବଞ୍ଚାଇବାକୁ ମା ବି କିଡନୀ ଦେବାକୁ ପ୍ରସ୍ତୁତ, ହେଲେ ଅସୁସ୍ଥ ମାର କିଡନୀ ନେବାକୁ ମନା କରିଦେଲେ ଡାକ୍ତର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭିକାପଡ଼ାର ବାବୁ ସେଠୀ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଡନୀ ଖରାପ ହୋଇଯିବା ଯୋଗୁଁ ଏବେ ତାଙ୍କର ଚିକିତ୍ସା ଚାଲିଛି। ଅଭାବ ଭିତରେ ବଞ୍ଚୁଥିବା ପରିବାରର ଯାହା ଥିଲା ସବୁକିଛି ଖର୍ଚ୍ଚ କରିସାରିଛନ୍ତି ଚିକିତ୍ସା ପାଇଁ, ହେଲେ ଆଗକୁ ଅର୍ଥ ନାହିଁ। ପୁଅକୁ କେମିତି ସୁସ୍ଥ କରିବେ ସେ ନେଇ ଆକୁଳ ହୋଇ ଅନୁରୋଧ କରିଛନ୍ତି ମା କିଛି ସହାୟତା ପାଇଁ। ସେପଟେ ରୋଗଶଯ୍ୟାରେ ଘରର ରୋଜଗାରିଆ ପୁଅ, ଆଉ ପୁଅକୁ ବଞ୍ଚାଇବାକୁ ବାହୁନି ବାହୁନି କାନ୍ଦୁଛନ୍ତି ମା। ପୁଅ କିଭଳି ଭଲ ହେବ ସେ ନେଇ ଆକୁଳ ଅନୁରୋଧ କରୁଛନ୍ତି ଅସହାୟ ମା। କେନ୍ଦୁଝର ହାଟଡିହି ବ୍ଲକର କପୁଣ୍ଡି ଗାଁର ବିଜୟଶ୍ରୀ ଘରର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଗଲାଣି। ଘରଦ୍ୱାର ବିକ୍ରି କରି ଯାହା କିଛି ଟଙ୍କା ସିଏ ପାଇଥିବେ ତା ସବୁ ଚିକିତ୍ସାରେ ଖର୍ଚ୍ଚ ହୋଇଗଲାଣି। ହେଲେ ଅଧିକ ଚିକିତ୍ସା ପାଇଁ ଦରକାର ଅଧିକ ଅର୍ଥ। ଏନେଇ କିଛି ସହଯୋଗ ଆଶାରେ ବସିଛନ୍ତି ବିଜୟଶ୍ରୀଙ୍କ ପରିବାର। ବିଜୟଶ୍ରୀଙ୍କୁ ସହଯୋଗ କରିବାକୁ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ଖଲିକୋଟ ଏବଂ ହାଟଡିହିରୁ ଯେଉଁ କାହାଣୀ ସାମ୍ନାକୁ ଆସୁଛି ତାହା ଆପଣଙ୍କ ଆଖିରେ ମଧ୍ୟ ଲୁହ ଆଣିଦେବ। କେମିତି ଅଭାବ ଅନଟନ ଦାଉ ସାଜୁଛି। ରୋଗାକ୍ରାନ୍ତ ହୋଇଥିଲେ ମଧ୍ୟ ଯାହା ସବୁ ଘରଦ୍ୱାର ବିକ୍ରି କରି ଚିକିତ୍ସାରେ ସବୁ ଟଙ୍କା ଖର୍ଚ୍ଚ ହୋଇଗଲାଣି। ଆଗକୁ ଚିକିତ୍ସା କରିବାକୁ ହେଲେ ଅଧିକ ଟଙ୍କାର ଆବଶ୍ୟକତା ରହୁଛି, କିନ୍ତୁ ଟଙ୍କା କେଉଁଠୁ ଆସିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ ସେଥିପାଇଁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ତେବେ ବିଜୟଶ୍ରୀଙ୍କୁ ସହଯୋଗ କରିବାକୁ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। Bijayashree Debata, State Bank of India, branch Anandpur, account number 39385294753, IFSC code SBIN0001086। ଆପଣ ତାଙ୍କୁ ଫୋନ୍ପେ ନମ୍ବରରେ ମଧ୍ୟ ସହାୟତା କରିପାରିବେ। PhonePe number 7077578278। ତେବେ ଆପଣ ବି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏହି ଅସହାୟ ପରିବାରକୁ, ତେବେ ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆକାଉଣ୍ଟ ନମ୍ବର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ପ୍ରସାରଣ କରୁଛୁ। ଫୋନ୍ପେ ନମ୍ବର ମଧ୍ୟ ରହିଛି। ଆପଣ ଫୋନ୍ପେ ନମ୍ବରରେ ମଧ୍ୟ ବିଜୟଶ୍ରୀଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ।
ପୁଅ କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା, ମୋ ସଂସାର ଭାସିଗଲା ଆଜ୍ଞା। ଏତିକି ନିବେଦନ, ମୋତେ ଦୟା କରନ୍ତୁ। ମୋ ସଂସାର ଭାସିଗଲା, ପ୍ରଭୁ ରକ୍ଷା କର, ରକ୍ଷା କର, ଏତିକି ନିବେଦନ ତୁମକୁ। ଲୋକମାନେ ଯଦି ସାହାଯ୍ୟ କରନ୍ତେ ମୋ ପୁଅ ଭଲ ହେଇଯାଆନ୍ତା, ଏତିକି ଦୟା।
ମୁଁ ଡ୍ରାଇଭିଂ କଲାବେଳେ ମୋତେ କେମିତି କ'ଣ ବୁଲେଇ ଲାଗେ, ଭୋକ ହୁଏ ନାହିଁ। ଘରେ ଆସି କହିଲେ, ଘରେ କହିବେ ହଁ ତୁ ବାହାରେ ଖାଇଦେଉଥିବୁ ତ ଏମିତି ଲାଗିଥିବାର, ବାନ୍ତି ହେବାର। ତାପରେ ଜାନୁଆରୀ 1ରେ ଜଣାପଡ଼ିଲା ମୋ ଗୋଡ଼ ହାତ ସବୁ ଫୁଲିଗଲା। ଯାଇ ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିଲା ଯେ ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ତାପରେ MKCG ମେଡ଼ିକାଲରେ ଜଏନ୍ ହେଲି। MKCGରେ ଜଏନ୍ ହେଲା ପରେ ସେମାନେ କହିଲେ ଏଇଟା ହେବନି। ପୁଣି ହାଇଟେକ୍ ମେଡ଼ିକାଲକୁ ଆସିଲେ। ହାଇଟେକ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ବି ସେମାନେ କହିଲେ ନାଇଁ, ଡାୟାଲିସିସ୍ କରିବାକୁ ପଡ଼ିବ, ନଚେତ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କିନ୍ତୁ ମୋ ପାଖରେ ଏତେ ସୁବିଧା ହେଇପାରୁନି।
ମୋ କିଡ଼ନୀ କହିଲେ ବେମାର ତିନିଟା ଅଛି, ମାଆଙ୍କର ହେବନି। ମୁଁ ବେଡ଼୍ରେ ପିଲାକୁ ଧରି ରହିଲେ ମୋତେ କହିବେ ଡକ୍ଟର ନେଇ ମାଆଙ୍କର ବେମାର ଅଛି, ଆସ ତମ ଦେଖେଇବା। ନାଇଁ ଆଜ୍ଞା, ମୋ ଛୁଆକୁ ଦେଖନ୍ତୁ, ମୁଁ ଦେଖେଇବିନି କହିକିରି ହାତ ଟେକି ଦେଉଛି ସେଇଠି। ସରକାରକୁ ଆଉ କ'ଣ କହିଲେ ଆଜ୍ଞା, ଯଦି ଦେବେ ବେଲେ ମୋ ପିଲାଟା ବଞ୍ଚେଇବି କ'ଣ, ଦେଇପାରିବେନି, ବଞ୍ଚେଇ ପାରିବେନି। ପୁଅ କହୁଛି ମୋତେ ମାରିଦେବ, ମୋ ଫ୍ୟାମିଲି କଥା ବୁଝୁ, ତମେ ମୋତେ ବାପା ମା' ଜନ୍ମ କରି ଦେଖେଇ ପାରିଲନି, ମୋତେ ବଞ୍ଚେଇ ପାରିଲନି, ମୋ ପିଲାମାନଙ୍କୁ ହଇରାଣ କରିବନି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 933733।